ବର୍ତ୍ତମାନ ସମୟରେ ବିଏସ୍ଇ ଓଡ଼ିଶା ତରଫରୁ ଯେଉଁମାନେ ୱେଷ୍ଟେଡ୍ ଏକ୍ଜାମିନେସନ୍ ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖବର ରହିଛି। ଯେପରି ଆସନ୍ତା ଅଗଷ୍ଟ 27 ତାରିଖରେ ଆପଣଙ୍କର ୱେଷ୍ଟେଡ୍ ଏକ୍ଜାମିନେସନ୍ ହେବ ବୋଲି ବିଏସ୍ଇ ଓଡ଼ିଶା ବର୍ତ୍ତମାନ ସମୟରେ ଆନାଉନ୍ସମେଣ୍ଟ କରିଛି। ଏବଂ ସବୁଠୁ ମୁଖ୍ୟ କଥା ହେଲା, ସେଇ ଅଗଷ୍ଟ 27 ତାରିଖ ଦିନ ମଧ୍ୟ ଅନ୍ୟ ଦୁଇଟି ଏକ୍ଜାମିନେସନ୍ ଅଛି। ଯେପରି ମୁଁ ଏଠାରେ କହି ରଖୁଛି, ଆପଣଙ୍କର ଅଗଷ୍ଟ 27ରେ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଆପଣଙ୍କର ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଜେନେରାଲ ଷ୍ଟଡ଼ିଜ୍ର ପେପର 1, ପେପର 2 ରହିଛି। ଏହା ସହିତ ଆପଣଙ୍କର ଇଗ୍ନୋରେ ଯେଉଁମାନେ ଆପଣ ବିଏଡ଼୍ କରୁଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ମଧ୍ୟ ଅଗଷ୍ଟ 3ରୁ ଆରମ୍ଭ ହୋଇ ଅଗଷ୍ଟ 27 ତାରିଖ ଶେଷ ରହିଛି। ଦେଖନ୍ତୁ, ଯଦି ଆମେ ଦେଖିବା, ଗୋଟିଏ ଦିନରେ ପିଲାମାନେ ଏତେଟି ଏକ୍ଜାମ୍ କିପରି ଦେବେ? କାହିଁକିନା ଅଧିକାଂଶ ପିଲା ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନେ ମଧ୍ୟ ଓପିଏସ୍ସି ପାଇଁ ଆବେଦନ କରିଛନ୍ତି ଏବଂ କିଛି ପିଲା ମଧ୍ୟ ବିଏଡ଼୍ କଣ୍ଟିନ୍ୟୁ କରୁଛନ୍ତି ଇଗ୍ନୋରେ, ଯେଉଁଥିପାଇଁ ସେମାନଙ୍କୁ ପରୀକ୍ଷା ଦେବା ଅଗଷ୍ଟ 27 ତାରିଖ ପସିବଲ୍ ନୁହେଁ। ସେଥିପାଇଁ ଆମେ କ'ଣ କଲେ ଏକ୍ଜାମ୍କୁ ଘୁଞ୍ଚେଇ ପାରିବା? ଦେଖ, ଆମେ ତ ସରକାର ଉପରେ କୌଣସି ବାଧ୍ୟବାଧକତା କରିପାରିବାନି, କିନ୍ତୁ ଆମେ ସରକାରକୁ ଗୋଟେ ରିକ୍ୱେଷ୍ଟ କରିପାରିବା ଏବଂ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ। ଦେଖନ୍ତୁ, ମୁଁ ଅଲରେଡ଼ି ଟ୍ୱିଟ୍ କରିସାରିଛି, ଯେଉଁଟାକି postpone OSSTET 2021 examination, ଯେଉଁଟାକି because on ଆପଣଙ୍କର ଅଗଷ୍ଟ 27 ତାରିଖ ଦିନ ଆପଣଙ୍କର ଇଗ୍ନୋ ବିଏଡ଼୍ ଏବଂ ଓପିଏସ୍ସି ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଅଛି, ଯେଉଁଥିପାଇଁ କି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣଙ୍କର ୱେଷ୍ଟେଡ୍ ଏକ୍ଜାମିନେସନ୍କୁ ପୋଷ୍ଟପୋନ୍ କରାଯାଉ। ଆପଣ ଏମିତି ଦେଖନ୍ତୁ, ବିଭିନ୍ନ ଆପଣଙ୍କର ସିଏମ୍ ଓଡ଼ିଶା ସମୀର ରଞ୍ଜନ ଦାସ, ଏବିଭିପି ଓଡ଼ିଶା, ଆପଣ ଏ ସମସ୍ତ ଜିନିଷକୁ ଟ୍ୟାଗ୍ କରିପାରିବେ ଏବଂ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଏଇ ଟ୍ୱିଟ୍ର ଲିଙ୍କ୍ ଦେଇଦେବି, ସମସ୍ତେ ରିଟ୍ୱିଟ୍ କରନ୍ତୁ, ଯେପରି ସରକାରଙ୍କ ପାଖରେ ଆମ ମେସେଜ୍ ପଡ଼ୁ। ଯେପରି ଆପଣଙ୍କର ଯେହେତୁ ଆପଣଙ୍କର ଅଗଷ୍ଟ 27 ତାରିଖରେ ଅନ୍ୟ ଦୁଇଟି ଏକ୍ଜାମିନେସନ୍ ଅଛି, ତେବେ ଆମକୁ ସେମ୍ ଡେଜ୍ରେ ଆପଣଙ୍କର ୱେଷ୍ଟେଡ୍ ଏକ୍ଜାମ୍ ଦେବା ପସିବଲ୍ ନୁହେଁ। ସେଥିପାଇଁ ସମସ୍ତେ ସରକାରଙ୍କୁ ରିକ୍ୱେଷ୍ଟ କର, ଯେପରି ସରକାର ଏ ଏକ୍ଜାମିନେସନ୍କୁ କିଛି ଦିନ ପୋଷ୍ଟପୋନ୍, ଆଟଲିଷ୍ଟ ଆପଣଙ୍କର 2 ଦିନ ବି, ଆପଣଙ୍କର 30 ତାରିଖ କି ଆପଣଙ୍କର 29 ତାରିଖ ଯଦି ଆପଣ ଏକ୍ଜାମିନେସନ୍ କରିବେ, ତେବେ କୌଣସି ବି ଅସୁବିଧା ହେବନି। କାହିଁକିନା ଗୋଟିଏ ଦିନରେ ପିଲାମାନେ ଏକା ବହୁତ ବହୁତ ସାରା ଏକ୍ଜାମ୍ ରହିଲେ ପିଲାମାନେ ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମର ମଧ୍ୟ ସରକାରକୁ ଆମ ଚ୍ୟାନେଲ୍ ତରଫରୁ ମଧ୍ୟ ରିକ୍ୱେଷ୍ଟ ରହୁଛି ଏବଂ ଆମେ ମଧ୍ୟ ଅଲରେଡ଼ି ଟ୍ୱିଟ୍ କରିସାରୁଛୁ ଯେ ୱେଷ୍ଟେଡ୍ ଏକ୍ଜାମିନେସନ୍କୁ ଆଟଲିଷ୍ଟ ଆପଣଙ୍କର 2 ଦିନ ପୋଷ୍ଟପୋନ୍ କରାଯାଉ। 2ରୁ 3 ଦିନ ପୋଷ୍ଟପୋନ୍ କଲେ ଆପଣଙ୍କର ପିଲାମାନେ ସମସ୍ତ ଏକ୍ଜାମ୍କୁ ଆଟେଣ୍ଡ କରିପାରିବେ, ଯେଉଁଟାକି ବହୁତ ବଡ଼ କଥା ହେଇପାରିବ। ନିଶ୍ଚିନ୍ତ ଭାବରେ ସମସ୍ତେ ରିଟ୍ୱିଟ୍ କର, ଯେଉଁ ଟ୍ୱିଟରର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ଏଇ ରହିଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏବେ ବର୍ତ୍ତମାନ ସମସ୍ତଙ୍କର ଦାୟିତ୍ୱ, ଯଦି ଆପଣମାନେ ଏକା ଟାଇମ୍ରେ ଆପଣ ଯଦି ଇଗ୍ନୋରେ ପରୀକ୍ଷା ଦେବେ କି ଆପଣଙ୍କର ଓପିଏସ୍ସି ଏକ୍ଜାମିନେସନ୍ ଦେବେ, ତେବେ ଆପଣ ନିଶ୍ଚିନ୍ତ ଭାବରେ ସରକାରଙ୍କୁ ରିକ୍ୱେଷ୍ଟ କରିପାରିବେ ଏ ଯେଉଁ ଏକ୍ଜାମିନେସନ୍କୁ ଆପଣଙ୍କର ଏକ୍ସଟେଣ୍ଡ କରିବା ପାଇଁ, ଯେଉଁଟାକି ୱେଷ୍ଟେଡ୍ ଏକ୍ଜାମିନେସନ୍ ରହିଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Stay home, stay safe. Thank you. Jay Jagannath, Jay Odisha.